ଦିବଂଗତ ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଙ୍କ ସମର୍ଥକଙ୍କ ପ୍ରବଳ ଗହଳି ମଧ୍ୟରେ ତାଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞ ପଞ୍ଚମ ଦିନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଘରୁ ବାପାଙ୍କ ଫଟୋ ଆଉ ମାଙ୍କ ଆଶୀର୍ବାଦ ନେଇ ପ୍ରାର୍ଥୀପତ୍ର ଦାଖଲ ପାଇଁ ବାହାରିଥିଲେ ସୂର୍ଯ୍ୟବଂଶୀ। ସାଙ୍ଗରେ ବିଜେପିର ବହୁ ରାଜ୍ୟସ୍ତରୀୟ ଛାମୁଆ ନେତା, ଜିଲ୍ଲାସ୍ତରୀୟ ନେତା ଓ ସମର୍ଥକମାନଙ୍କ ପ୍ରବଳ ଗହଳି ଲାଗି ରହିଥିଲା। ସାଥିରେ ରାଜ୍ୟ ସଭାପତି ସମୀର ମହାନ୍ତି, ସାଧାରଣ ସମ୍ପାଦକ ତଥା ମୁଖପାତ୍ର ଗୋଲକ ମହାପାତ୍ର, ଜିଲ୍ଲା ପ୍ରଭାରୀ କାଳନ୍ଦୀ ସାମଲ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଭଦ୍ରକ ବିଧାନସଭା ନେତା ଅଭିମନ୍ୟୁ ସେଠୀ, ଭଣ୍ଡାରୀପୋଖରୀ ନେତା ବଦ୍ରି ନାରାୟଣ ଧଳ, ଡକ୍ଟର ପ୍ରଦୀପ ମହାପାତ୍ର, ଜିଲ୍ଲା ଉପସଭାପତି ଶ୍ରୀ ହର୍ଷ ସ୍ୱାଇଁ ପ୍ରମୁଖ ବହୁ ଦଳୀୟ ପଦାଧିକାରୀ, ନେତା ଓ ସମର୍ଥକମାନେ ଯୋଗ ଦେଇଥିଲେ। ପ୍ରାର୍ଥୀପତ୍ର ଦାଖଲ ସମୟରେ ଏପ୍ରକାର ସ୍ୱତଃସ୍ଫୂର୍ତ୍ତ ଗହଳି ଭଦ୍ରକ ପାଇଁ ଅଭିନବ ଥିବା ତଥା ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ଲୋକପ୍ରିୟତାକୁ ପ୍ରମାଣିତ କରୁଥିଲା ବୋଲି ଚର୍ଚ୍ଚା ହେଉଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍।